ପହିଲା ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରୁନ୍। ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରୁନ୍ nsap.nic। ଦେଖୁନ୍, ଟାଇପ୍ କରିଦେଇଛେଁ, ସେ ହିସାବରେ ଟାଇପ୍ କରିବେ nsap.nic। Type କଲା ପରେ ଅନେକ ପ୍ରକାର ୱେବସାଇଟ୍ ଆସବା, ତ ଦେଖିପାରୁଥିବେ। ସ୍କ୍ରଲ୍ କରି ତଳକେ ଦେଖେଇ ଦଉଛେଁ। ତ ସବୁ ପ୍ରକାର ୱେବସାଇଟ୍ ଆସୁଛି NSAPର। ତ ଆପଣ କାଣା କରିବେ, ପହଲା ଯେନ୍ ଅଛି ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ, ସେନ ଏନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଲଗା ଇଣ୍ଟରଫେସ୍ଟି ଆସବା, ଯେନ୍ଟାକି NSAPର ଅଫିସିଆଲ୍ ୱେବସାଇଟ୍। ତ ଏନ ଆସିକରି ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏନ ଦେଖାଇବା ଷ୍ଟେଟ୍ ଡ୍ୟାସବୋର୍ଡ଼, ସେନ ସିଲେକ୍ଟ କରିବେ। ତ ଏନ ଷ୍ଟେଟ୍ ବାଛମା, ନିଜର ଷ୍ଟେଟ୍ ବାଛି ନେମା। ଷ୍ଟେଟ୍ ବାଛି ନେମା। ତାପରେ ଏନ ସ୍କିମ୍ ଅଛି, ତ ଯେନ୍ ସ୍କିମ୍ ଦେଖବାର ଅଛି, ତ ଏନ ମୁଁ ଅଲ୍ ସ୍କିମ୍ କରିଦେଉଛେ, ଆର୍ ରୁରାଲ୍ ଆରୁ ତ ବୋଥ୍ ମୁଇଁ କରିଦେଉଛେ। ତାପରେ ଏନ କ୍ୟାପଚା ଦେଇକରି ଆମେ ସବମିଟ୍ କରିଦେମା। ରୁରାଲ୍ ଆର୍ ଅର୍ବାନ୍ ଯେନ୍ ଥିଲା ସେଟା ବୋଥ୍ କରିଦେମା। ସେନ କ୍ୟାପଚା ଦେଇକରି ସବମିଟ୍ କରିଦେଲା ପରେ ଇନ ନିଜର ଡିଷ୍ଟ୍ରିକ୍ଟଟା ବାଛମା। ନିଜର ଡିଷ୍ଟ୍ରିକ୍ଟ ବାଛିଲା ପରେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ମାନେ ଅଛି। ତ ଯେନ୍ଟା ବି ନିଜର ଡିଷ୍ଟ୍ରିକ୍ଟ ଅଛି, ସେ ନିଜର ଡିଷ୍ଟ୍ରିକ୍ଟଟା ବାଛି ନେମା। ଡିଷ୍ଟ୍ରିକ୍ଟ ବାଛି ନେଲା ପରେ ଇନ ଦେଖିପାରୁଥିବେ ବ୍ଲକ୍ ବା ମ୍ୟୁନିସିପାଲିଟି, ସବ୍ ଡିଷ୍ଟ୍ରିକ୍ଟ, ଯେନ୍ଟା ବି ହଉ ଆପଣଙ୍କର ନିଜରଟା ସେଟା ବାଛି ନେବେ। ବାଛି ନେଲା ପରେ ଇନ ନିଜର ଗ୍ରାମ ପଞ୍ଚାୟତଟା ବାଛି ନେମା। ନିଜର ଗ୍ରାମ ପଞ୍ଚାୟତର ଦେଖିବାର ଅଛି, ତ ନିଜର ଗ୍ରାମ ପଞ୍ଚାୟତ ବାଛି ନେମା। ନିଜର ଗ୍ରାମ ପଞ୍ଚାୟତର ବାଛି ନେଲା ପରେ ଇନ ଦେଖିପାରୁଥିବେ କାହାର କାହାର ନାଁରେ ବି ମଧୁବାବୁ ପେନ୍ସନ୍ ଯୋଜନା, ବିଧବା ପେନ୍ସନ୍ ଯୋଜନା, ଯାଣା ବି ଅଛି ସବୁ କିଛି ଇନ ଶୋ କରୁଛି। ତ ଇନ ତମେ ଚେକ୍ କରିପାରବ। ତ ଇନ ସର୍ଚ୍ଚ ବାର୍ ଅଛି, ଦେଖୁନ୍ ଗୋଟେ ଡବା ଭଳିଆଟା, ସେନ ନାଁ ଲେଖିକରି ବି ଆପଣ ଚେକ୍ କରିପାରିବେ କିମ୍ବା ସ୍କ୍ରଲ୍ କରି କରି ବି ଦେଖିପାରିବେ। ଏନ୍ତା କରି ନିଜର ନାଁଟା ଚେକ୍ କରିପାରିବେ ମଧୁବାବୁ ପେନ୍ସନ୍ ଯୋଜନା ସ୍କିମ୍ରେ। ତ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦୟାପୂର୍ବକ ଆମର CKR information କାର୍ତ୍ତିକ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।